ଜୟ ଜଗନ୍ନାଥ ସାଙ୍ଗମାନେ, ଆରମ୍ଭ କରୁଛୁ ଆଜିର ଆଉ ଏକ ନୂଆ ଭିଡ଼ିଓ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଧାମରାରେ ବୋଇତ ବନ୍ଦାଣ ଉତ୍ସବ ଖୁବ୍ ଜୋରସୋରରେ ଚାଲିଛି। ଚାଲନ୍ତୁ ଆପଣମାନଙ୍କୁ
ଦେଖିପାରୁଥିବେ କେତେ ଗହଳି ଏଠି।
ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆଗକୁ ବହୁତ କିଛି ଆପଣମାନେ ଏଥିରେ ଦେଖିବାକୁ ପାଇବେ। ଆମ ଧାମରାରେ ତିନି ଜାଗାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ମୁଁ ଫାଷ୍ଟ ଆସି ପହଞ୍ଚାଇଥିଲି ଆମର ନୂଆ କରି ତିଆରି ହେଇଥିବା ଧାମରା ବସଷ୍ଟାଣ୍ଡରେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଏହି ଉତ୍ସବରେ ବହୁତ ସମ୍ମାନିତ ଅତିଥି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରମାନେ ଯୋଗ ଦିଅନ୍ତି।
ଖୁସି ଷ୍ଟେଜ ଭୋଜପୁରୀ ଆଇଟମ ଡାନ୍ସ ରାଜା ଜବରଦସ୍ତ ଡାନ୍ସ ପ୍ରେଜେଣ୍ଟ କରିବା। ତ ଆଜିର ସେ ଫେମସ ଅଛନ୍ତି ହଲିଉଡ ସୁପରଷ୍ଟାର ସବ୍ୟସାଚୀ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, ଶୀତଲ ପାତ୍ର, the favorite comedy actor Pragya ଭାଇ and Shankar ଭାଇ ଅଳ୍ପ ସମୟ ଭିତରେ ମଞ୍ଚକୁ ଆମନ୍ତ୍ରିତ ହେବେ। ଏବେ ଦେଖିବା ଗୋଟେ ସୁନ୍ଦର item dance, Bhojpuri item dance, Rajaji ବାଜା ବାଜେ କି ନା ବାଜେ। On the stage, ଖୁସି।
ଏପଟରେ ଦେଖିପାରୁଥିବେ, ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। 25 ବର୍ଷ ପୂରଣ ହେଇଯାଇଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି, ଫେସବୁକରେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ୟୁଟ୍ୟୁବରେ ଦେଖିବା ପାଇଁ ଭିଲେଜ ଭ୍ଲଗ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଠାରେ ଦେଖିପାରୁଥିବେ, ଆମର ସାଧବ ପୁଅମାନେ ଆସି ମଞ୍ଚରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରମାନେ।
ସମସ୍ତ ସାଧବ ପୁଅମାନେ ଏବଂ ଚାନ୍ଦବାଲିରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଏ ନୂଆ
କରି ସମସ୍ତେ ଆଉ ସବୁଠୁ ପ୍ରିୟ ଆପଣମାନେ ଖାଲି ତାଙ୍କୁ ଦେଖିଲେ ହସନ୍ତି, ଶଙ୍କର ବଙ୍କରା। ମୁଁ ତାଙ୍କୁ ଶଙ୍କର ଭାଇ ଆଉ ପ୍ରଜ୍ଞା ବୋଲିକି ଡାକେ। ଆଉ ସମସ୍ତେ ଯୋଉମାନେ ସରପଞ୍ଚ, ସାଧବ ସାଧବାଣୀ ଏବଂ ଏ କମିଟି ଯିଏ ଆଜି 25 ବର୍ଷ ପୂରଣ କରିଛନ୍ତି, ସେ କମିଟି।
ଏବେ ଆମେ ଯାଉଛୁ ଆମର ଗଙ୍ଗାମାତା ପଡ଼ିଆରେ ହେଉଥିବା ଆଉ ଏକ ବୋଇତ ବନ୍ଦାଣ ଉତ୍ସବକୁ। ଏପଟରେ ଦେଖିପାରୁଥିବେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ସିଏ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କୁ ପଛପଟେ ନେଉଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ଧାମରା ଫିସିଂ ହାର୍ବର ଭିତରେ ଥିବା ଗଙ୍ଗାମାତା ପଡ଼ିଆ ଯେଉଁ ହେଉଛି ଆଉ ଏକ ଉତ୍ସବ। ସେଥିରେ ଜନସମୁଦ୍ର ଦେଖନ୍ତୁ, କେତେ ମାତ୍ରା ଲୋକଙ୍କର ଏଠି ଗହଳି।
କିଏ କହିଲେ ନା? ଏଟା କଣ ସ୍କୁଲ? ମୁଁ ଗାଡି ଧରି ସମସ୍ତଙ୍କୁ ବାଡେଇବି, ତାପରେ ବାହାରିବ। କିଏ କହିବ? ଏଗୁଡ଼ା ସବୁ କଣ କଥା ଦେବ? ଭଲ କଥା ଏଗୁଡ଼ା।
ଲୋକମାନଙ୍କର ଗହଳିରୁ ଆପଣମାନେ ଅନୁଭବ କରିପାରୁଥିବେ କେତେ ମାତ୍ରାରେ ଏଠାରେ ଲୋକମାନଙ୍କର ଭିଡ଼ ଜମେ। ଏବଂ ଏଇଟା ତ ଦୁଇଟା ଜାଗା ଆପଣମାନଙ୍କୁ ଦେଖେଇଲି ଏବଂ ଆଉ ଏକ ଜାଗାରେ ମଧ୍ୟ ହେଉଛି ଆମର ମା ଧାମରାଇଙ୍କ ପଡ଼ିଆରେ। ଏପଟରେ ଦେଖିପାରୁଥିବେ, ବାଲିରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଭଳିଆ ତିଆରି କରାହେଇଛି ସୁନ୍ଦର ଭାବରେ। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମର ଫିସିଂ ହାର୍ବର ଗୋଟେ ଜେଟି ଅଛି। ଜେଟିରେ ଯେଉଁ ମା ଧାମରାଇଙ୍କ ପାଖରେ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ଯେଉଁ ସାଧବ ପୁଅମାନେ ଆସିବେ, ତାଙ୍କୁ ଏଠି ବନ୍ଦାପନା କରି ନେବା ପାଇଁ ଯେଉଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏଠି କୋଉଭଳିଆ ଲୋକମାନଙ୍କର ଭିଡ଼ ଏବଂ ତାଙ୍କୁ ସ୍ୱାଗତମ କରିବା ପାଇଁ ଯେଉଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
ଧାମରା ମାଛଧରା ବନ୍ଦର। ଦେଖୁଥିବେ, ଏଠି ମଧ୍ୟ ଲୋକମାନଙ୍କର କେତେ ଗହଳି ବୋଇତ ବନ୍ଦାଣ ଉତ୍ସବ ପାଇଁ। ଆମ ଧାମରା ବ୍ୟତୀତ ତାଳଚୁଆ, କେନ୍ଦ୍ରାପଡ଼ା ଏଇଆରୁ ଯେଉଁ ଲୋକମାନେ ଆସନ୍ତି ଦେଖିବା ପାଇଁ, ସେମାନେ ଏଇ ଲଞ୍ଚ ଯୋଗେ ଫେରିବେ ଆର ପଟକୁ, ତାଙ୍କ ତାଳଚୁଆ କିମ୍ବା କେନ୍ଦ୍ରାପଡ଼ାକୁ। ତ ସେମାନେ ଏଠି ଘାଟ ପାଖକୁ ଆସନ୍ତି। ଦେଖିବେ ଆମ ଧାମରା ଯେଉଁ ମାଛଧରା ବନ୍ଦର କେତେ ମାତ୍ରାରେ ଭିଡ଼ ଲୋକମାନଙ୍କର।
ଏପଟରେ ଦେଖନ୍ତୁ, ପୁଷ୍ପା ବେଶ ଧରି ଜଣେ ବସିଛନ୍ତି, ପୁଷ୍ପା ଭାଇଜାନ।
ଆମର ସାଧବ ପୁଅମାନେ ଆସି ପହଞ୍ଚିଗଲେଣି। ଏପଟରେ ଦେଖିପାରୁଥିବେ କୁନି କୁନି କଳାକାର ମାନେ କୋଉ ଭଳିଆ ଭାବେ ସଜ ହେଇଛନ୍ତି। ଏପଟେ ଦେଖିପାରୁଥିବେ ସାଧବ ପୁଅମାନେ ବନ୍ଦାପନା କରିବା ପାଇଁ ବାହାରିଛନ୍ତି।
ଛେଳି ରଖିକି ଆଉ ଅବସ୍ଥା।
କିଏ ଗଲାଣି? ଏପଟେ ଦେଖିପାରୁଥିବେ କଳାକାରମାନେ ପୁରା ନୃତ୍ୟ ପରିବେଷଣ କରୁଛନ୍ତି। ଦେଖୁଥିବେ ବିଭିନ୍ନ ପ୍ରକାର ଭଗବାନଙ୍କର ପ୍ରତିମୂର୍ତ୍ତି, ସେମାନେ ସୁସଜ୍ଜିତ ହେଇ ପୁଣି ନୃତ୍ୟ ପରିବେଷଣ କରୁଛନ୍ତି। ଏପଟରେ ଦେଖିପାରୁଥିବେ ଯୋଉ କଳାକାର ମାନେ କଷ୍ଟ୍ୟୁମ ପିନ୍ଧିକି ପୁରା ରେଡି ହେଇଥିଲେ, ଯୋଉ ଭଗବାନଙ୍କର ସବୁ ବେଶ ଧାରଣ କରିଛନ୍ତି ଏବଂ ସେମାନେ ମଧ୍ୟ ନାଚି ନାଚି ସ୍ୱାଗତ ଜଣାଉଛନ୍ତି ଆମର ଯୋଉ ସାଧବ ପୁଅ ମାନଙ୍କୁ। ପଛକୁ ଦେଖିପାରୁଥିବେ ଆମର କେତେ ଲୋକମାନଙ୍କର ଗହଳି ହେଇଛି, ପୁରା ଭିଡ଼, ପୁରା ଫୁଲ ରାସ୍ତା ଯାକ। ଏବେ ଆପଣମାନେ ଦେଖନ୍ତୁ, ପଛକୁ ଆମର ସାଧବ ପୁଅ ମାନେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ସାଧବ ବୋହୂ ମାନେ ମଧ୍ୟ ଅଛନ୍ତି। ସାମ୍ନାରେ ତଅପୋଇ, ପଛେ ପଛେ ସବୁ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇକି ପାଛୋଟି ନେଉଛନ୍ତି। ଲୋକମାନଙ୍କର ଗହଳି ଏତେ ମାତ୍ରା ଯେ ଧାମରା ଜେଟି କତିରୁ ପୁରା ଆମ ଧାମରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏତେ ଭିଡ଼, ଆଗକୁ ହିଁ ଯାଇ ହେଉନି, ଏତେ ମାତ୍ରାରେ ଭିଡ଼। ଗହଳି ଅଧିକ ଥିବାରୁ ମୁଁ ଧାମରାଇ ପଡ଼ିଆକୁ ଯାଇପାରିଲି ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।